ରୋଟାରୀ କ୍ଳବ୍ ପକ୍ଷରୁ ପ୍ରତିଭାବାନ ନର୍ତ୍ତକୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଚେନ୍ନାଇରେ ଅନୁଷ୍ଠିତ ଡେଷ୍ଟିନି ସିଜନ୍ 5 ଜାତୀୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ସୋଲୋ ଜୁନିୟର ବିଭାଗରେ ଚାମ୍ପିୟନ ହୋଇଥିବା କୁମାରୀ ବିୟନା ମିତ୍ରଙ୍କୁ ସମ୍ବଲପୁର ରୋଟାରୀ କ୍ଳବ୍ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୂର୍ବତନ ସଭାପତି ରୋଟାରିଆନ ରାଜକିଶୋର ଦାସ ବିୟନାଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଥିଲେ। ସଭାପତି ରୋଟାରିଆନ ଚିନ୍ମୟ ଶତପଥୀ ଏବଂ ସମ୍ପାଦକ ରୋଟାରିଆନ ସୁକାନ୍ତ ମେହେର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିୟନା ଜଣେ ନବମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ତାଙ୍କର ଦୃଢ଼ ବିଶ୍ୱାସ ଏବଂ ଉତ୍କୃଷ୍ଟ ପ୍ରଦର୍ଶନ ସମସ୍ତଙ୍କୁ ଆକୃଷ୍ଟ କରିଛି। ପରିବାର ଏବଂ ଗୁରୁଜନଙ୍କ ପ୍ରେରଣା ଯୋଗୁଁ ଏହି ସଫଳତା ପାଇଛନ୍ତି ବୋଲି ସେ କହିଥିଲେ।
କିଛି ନାହିଁ, ଆଜି ଆମର ରୋଟାରୀ କ୍ଲବ୍ ଅଫ୍ ସମ୍ବଲପୁର ଆମର ୟଙ୍ଗ ବଡ଼ିଂ ଆର୍ଟିଷ୍ଟ ଜଣେ ଡ୍ୟାନ୍ସର ବିଆନା ମିତ୍ରା, ତାଙ୍କୁ ଆମେ ଫେଲିସିଟେଟ୍ କଲୁ ଯେ ଯେହେତୁ ଚେନ୍ନାଇରେ ଅଗଷ୍ଟ 1ରେ ଗ୍ରାଣ୍ଡ ଫିନାଲ୍ ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସେଟା ଗୋଟେ national level competition. All over ଇଣ୍ଡିଆନୁ ପାଖାପାଖି 1200 ପାର୍ଟିସିପେଣ୍ଟ ସେନୁ ଆସିଥିଲେ। ସେଇ ଜାଗାରେ ସେ ଏତେ ବଢ଼ିଆ ପରଫର୍ମ କରିକିରି ସେନୁ ଗୋଟେ ରନର୍ସ ଅପ୍ ଖିତାବ ଜିତିକିରି ଆସିବାଟା ମାନେ ସମ୍ବଲପୁରର ଲାଗି, ଆମର ଲାଗି ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ଏ। ତ ଆମର ଏଇଟା ମାନେ ରେସ୍ପନ୍ସିବିଲିଟି ଗୋଟେ ଆଏ ଆମେ ତାକେ ସମ୍ମାନିତ କରବାରଟା। ଆଉ ଆଜି ଏଟା ହେଥିଲାଗି ତାଙ୍କୁ ଡାକିକିରି ଆଜି ଆମର ରୋଟାରୀ କ୍ଲବ୍ର ସବୁ ମେମ୍ବର୍ସ ମାନେ ଆମେ ମିଶିକିରି ତାଙ୍କୁ ସମ୍ମାନିତ କଲୁ।
ସ୍ତରରେ ସେ ଯେତେବେଳେ ଆମ ସମ୍ବଲପୁରର ଏଇ ଜିନିଷଟା ଆମେ ଜାଣିଲୁ, ଆମେ ଯାଇକରି ତାଙ୍କର ଘରକେ ଗଲୁ, କଥାବାର୍ତ୍ତା ଲାଗଲୁ। ଯେହେତୁ ସେ ଗୋଟେ ଝିଅ, ତାଙ୍କୁ ଆମେ ନିମନ୍ତ୍ରଣ ଦେଲୁ। ନିମନ୍ତ୍ରଣ ଦେଲା ପରେ ସେ ଆସିଲେ। ତେଣୁ ତାଙ୍କୁ ଯେନ୍ ଡାକିକରି ଆମେ ଯେନ୍ ଫେଲିସିଟେଟ୍ କଲେ।
ଆଜି ବି ଆମର ମିଟିଂରେ ଏଇଟା ସବୁ କଥା ପଡ଼ିଥିଲା ଯେ ଆଗାମୀ ଦିନରେ ଏମିତି ଛୁଆମାନଙ୍କୁ ଆହୁରି ବି ଆମେ ଡାକିକିରି ଫେଲିସିଟେଟ୍ କରାମୁ, ଯେନ୍ଥିରେ ସେମାନଙ୍କ କନଫିଡେନ୍ସ ଲେଭେଲ୍ ଆହୁରି ବଢ଼ି ପାରବା। ଆଉ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ ବି ରିକ୍ୱେଷ୍ଟ କରମୁ ଏଥର କି ସେ ବି ଏମିତି ଆମ ସମ୍ବଲପୁର ଲାଗି ଯେନ୍ମାନେ ଗୌରବ ଆନୁଛନ୍, ସେ ତାଙ୍କୁ ସେମାନେ ଫେଲିସିଟେଟ୍ କରୁନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି।